ଯିଏ ଭଗବାନ ପାଖରେ ସମର୍ପଣ ହେଇଛି ନା, କିଛି ନା କିଛି ଗୋଟାଏ ପଥ ଦେଖେଇଛନ୍ତି। ଭଗବାନ ପାଖରେ ଯିଏ ସମର୍ପଣ ହେଇଛି ତାକୁ ଭଗବାନ ଭଲ ପଥ ଦେଖେଇଛନ୍ତି। ଆପଣ ଦେଖୁନାହାନ୍ତି, ସାମାନ୍ୟ ଛୋଟିଆ ପିଲା ସେଦିନ ଭଗବାନଙ୍କୁ ପାଇବା ଲାଗି ଜଣକୁ ହରେଇ ଦେଲା, ଭଗବାନଙ୍କୁ ପାଇଲା। ଜଣକୁ ହରେଇଲେ ମା ଜଣକୁ ପାଇବା। ମୁଁ ଆଗରୁ କହିଛି, ତ୍ୟାଗ ନ କଲେ ଭୋଗ ନାହିଁ। ଜଣକୁ ହରେଇଲେ ଆମେ ଜଣକୁ ପାଇବା।
ଜଣକୁ ପାଇବା।
ମୁଁ ସେ କଥା କହୁନି ରେ। କାହିଁକି ବାପା କହୁଛି? ବାପା ଗୋଟାଏ ପୁଅ ତା ବାପାକୁ ହରେଇଲା, ପ୍ରଭୁଙ୍କୁ ପାଇଲା। ଗୋଟାଏ ପୁଅ ବାପାକୁ ହରେଇଲେ, ପ୍ରଭୁଙ୍କୁ ପାଇଲେ। ଆଉ ଗୋଟାଏ ପୁଅ ତା ମାକୁ ହରେଇଲା, ପ୍ରଭୁଙ୍କୁ ପାଇଲା।
ପାଇଲା।
ଏ ରମ, ଆଉ ଗୋଟାଏ ପୁଅ ମାକୁ ହରେଇକି ପ୍ରଭୁଙ୍କୁ ପାଇଛି। ଆଉ ଗୋଟାଏ ଭାଇ ଭାଇକୁ ହରେଇ ପ୍ରଭୁଙ୍କୁ ପାଇଛି। ଆଉ କାହା କଥା ମୁଁ କହୁନି, ତିନିଟା କଥା ସମାଧାନ କରି ପୁଣି ବିଷୟକୁ ଯିବା। ତାହେଲେ ମୁଁ କାହିଁକି ଏ କଥା କହିଲି? ଯିଏ ଶେଷରେ ନିଜକୁ ସମର୍ପଣ କରିଦିଏ, ଏ ମାୟା ମୋହରୁ ଆଜ୍ଞା ସବୁକିଛି ବିତାଡ଼ିତ ହୋଇ ତେବେ ଯାଇ ପ୍ରଭୁ ଦର୍ଶନ ପାଏ। ଦେଖନ୍ତୁ ଆଜ୍ଞା, ସେଦିନର ଭକ୍ତ ପ୍ରହ୍ଲାଦ, ବାପା ଥିଲେ ଶୈବ ଭକ୍ତ, ପୁତ୍ର ଥିଲା ବିଷ୍ଣୁ ଭକ୍ତ। ବାପା ଯେତେ ପ୍ରକାର କହିଲେ ପୁତ୍ର ମାନିଲା? ମାନିଲାନି। କିନ୍ତୁ ଶେଷରେ ବାପାକୁ ହରେଇବାକୁ ପଡ଼ିଲା। ବାପାକୁ ସିନା ମାଲ ହରେଇଲେ, ପ୍ରଭୁ ନରସିଂହ ଅବତାରରେ ଆଜ୍ଞା ପ୍ରଭୁ କୋଳରେ ବସାଇ ଭାଡ଼ିଦେଲେ ନାଇଁ କି ଆଜ୍ଞା? ପୁତ୍ର ପ୍ରହ୍ଲାଦ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ ପାଇଁ ଆପଣ କେତେ ବଡ଼ ନିନ୍ଦାଟିଏ ମୋତେ ଲଦିଦେଲେ ପ୍ରଭୁ। ପ୍ରହ୍ଲାଦ ପ୍ରଭୁ ଚାହିଁଛନ୍ତି, କହିଲେ, ଆରେ ମୋ ଭକ୍ତ ଆଖିରେ କାହିଁକି ଲୁହରେ? ମୋ ଭକ୍ତ ଆଖିରେ ଲୁହ ଦେଖିଲେ ମୁଁ କ'ଣ କେବେ ସହିପାରିବି? ପ୍ରହ୍ଲାଦ କାନ୍ଦୁଛି, କାହିଁକି ନା ମୋ ବାପାକୁ ହରେଇଲି ନା, ଆପଣଙ୍କୁ ବିଶ୍ୱାସ କଲି ବୋଲି, ଆପଣଙ୍କୁ ଭକ୍ତି କଲି ବୋଲି ଶେଷରେ ମୋ ବାପାଟାକୁ ଆପଣ ନେଇଗଲେ ନା। ଏ ସମାଜ କ'ଣ ନିନ୍ଦା ଦବ? କହିବ ପୁଅଟା ବାପାକୁ ମାରିଦେଲା। ନାଇଁ ଆଜ୍ଞା, ଏ ପୁଅଟା ବାପାକୁ ମାରିଦେଲା। ଭକ୍ତ ଆଖିରେ ଲୁହ ଦେଖି ଭଗବାନ ସହିପାରିଲେନି। କହିଲେ, ଆରେ ହେ ପ୍ରହ୍ଲାଦ, କାନ୍ଦୁଛୁ? ତୁ କାନ୍ଦିଲେ ମୁଁ କ'ଣ କେବେ ଶାନ୍ତିରେ ରହିପାରିବି? କାହିଁକି? ଭକ୍ତ ପାଇଁ ବା ଭଗବାନ। କହିଲା, ସେ ତ ଭକତ ଭାବରେ ବନ୍ଧାରେ,
ସେ ତ
ଭକତ ଜୀବନ ଧନ, ସେ ତ ଭକତ ତୁ ତାକୁ ଭଜିଲେ ସେ ତୋତେ, ତୁ ତାକୁ ସେ ତୋତେ, ତୁ ତାକୁ ଭଜିଲେ ସେ ତୋତେ ଖୋଜାଇ, ତୁ ତାକୁ ଇଏ ଆର ଭକତ ଭାବରେ ସେଦିନର ପ୍ରହ୍ଲାଦକୁ ପ୍ରଭୁ ନାରାୟଣ ଆଜି କଥା ଦେଲେ। କହିଲେ, ହେ ପ୍ରହ୍ଲାଦ, ତୁ ଯେତେବେଳେ ମତେ ଖୋଜିଛୁ, ମୁଁ ତତେ କେମିତି ନିନ୍ଦା ଦେଇପାରିବି? ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେଇ ତୋ ଆପଣା ଧନ। ତେଣୁ ଆମେ ଯଦି ପ୍ରଭୁକୁ ଯେମିତି ଖୋଜିବା, ଭଗବାନ ଆମକୁ ନିଶ୍ଚୟ ଖୋଜିବେ। ତେଣୁ ଭଗବାନ କହିଲେ, ରେ ପ୍ରହ୍ଲାଦ, ତତେ ମୁଁ ଏତେ ବଡ଼ ନିନ୍ଦା କେମିତି ଦେଇପାରିବି? ଇଏ ବିଶ୍ୱ ତତେ ମନେ ରଖିବ, ତୋ ବାପାକୁ କେବେ ତୁ ମାରି ଦେଇଛୁ ବୋଲି ସଂସାର ଏ ବିଶ୍ୱ କହିବନି।
ମୋର ଏତିକି ବିନତି ପ୍ରଭୁ, ମୁଁ ଯେମିତି ମୋ ପିତାଙ୍କର ଆଜ୍ଞା ନ ମାନି ଆପଣଙ୍କୁ ପାଇଛି, ଦର୍ଶନ କରିଛି, ଆପଣଙ୍କ ହସ୍ତରେ ମୋ ପିତାଙ୍କର ସ୍ୱର୍ଗାରୋହଣ ହେଇଛି।
କାହିଁକି? ହଁ,
ସଦା ସର୍ବଦା ଆପଣଙ୍କ କୋଳରେ ମୋ ପିତା ଯେମିତି ପୂଜା ପାଆନ୍ତି ପ୍ରଭୁ, ଏତିକି ମୋର ବିନତି।
ଦେଖନ୍ତୁ ଆଜ୍ଞା, ସେଦିନ ପୁତ୍ର ପ୍ରହ୍ଲାଦ ପ୍ରଭୁଙ୍କ କୋଳରେ ବାପାଙ୍କୁ ରଖିବା ପାଇଁ ଆଜ୍ଞା ମିନତି କଲେ।
ହେଲା।
ଯୋଉଠି ଦେଖିବ ନରସିଂହ ଅବତାର, ସେଇଠି ଆଜ୍ଞା ହିରଣ୍ୟକଶ୍ୟପ।
ହେଲା। ଧୀରେ।
ନାଇଁ ଆଜ୍ଞା, ଯୋଉଠି ଦେଖିବ ପ୍ରଭୁ ମୋର ନରସିଂହ ଅବତାର, ସେଇଠି ଆଜ୍ଞା ହିରଣ୍ୟକଶ୍ୟପ।
ହେଲା।
ପ୍ରଭୁଙ୍କୁ ସ୍ଥାନ ଦେଇଛନ୍ତି ଭକ୍ତକୁ କଥା ଦେଇ। ଗୋଟାଏ ପୁତ୍ର ବାପାକୁ ହରେଇକି ପ୍ରଭୁଙ୍କୁ ପାଇଛି। ଆଉ ଗୋଟାଏ ପୁତ୍ର କିଏ ନା ରାଜା ଥିଲେ ଉତ୍ତାନପାଦ, ପତ୍ନୀ ଥିଲେ ସୁନୀତି ଆଉ ସୁରୁଚି। ସାନ ରାଣୀର ପୁତ୍ର ହେଲେ କିଏ? ଧ୍ରୁବ। ତେଣୁ ଧ୍ରୁବ ଦିନେ ବାପାଙ୍କ କୋଳରେ ବସିଥିଲା ବେଳେ ସାନ ମା ଧାଇଁ ଆସିଲେ, ଡାକିଦେଲା, ଏ ଧ୍ରୁବ, ଯେତେ ଶୀଘ୍ର ପାରୁଛୁ ବାପାଙ୍କର କୋଳରୁ ଓହ୍ଲେଇ ପଡ଼।
ନାଇଁ ମା, ନାଇଁ, ମୋ ବାପାଙ୍କ କୋଳରେ ମୁଁ ବସିବି ମା।
ଆରେ ସେଇଟା ତୋ ପାଇଁ ନୁହଁ ରେ, ସେ ସ୍ଥାନଟା କେବଳ ମୋ ପୁତ୍ର ପାଇଁ।
ନାଇଁ ମା। ନାଇଁ ମା।
ବାଧିଲା ଭାରି ଧ୍ରୁବକୁ କଥାଟା। ଧ୍ରୁବକୁ ମାଲୋ 7 ବର୍ଷର ବାଳକ, କଥାଟା ଭାରି ବାଧିଲା। ମୁଁ ଏମିତି କ'ଣ ଗୋଟେ ଅଯୋଗ୍ୟ ସନ୍ତାନ ବାପର କୋଳରେ ବସି ପାରିବିନି? ଇଏ କେମିତି କଥା? ମୋ ମା ମତେ ଧିକ୍କାର କରୁଛି, ମୁଁ ବାପାର କୋଳରେ ବସି ପାରିବିନି।
କାନ ମୋଡ଼ି ମତେ ଉଠେଇଦେଲ ମା।
ସେଦିନ ସାନ ରାଣୀ ଆଜ୍ଞା କାନ ମୋଡ଼ିକି ଉଠାଇ ଦେଲେ, ବାଧିଲା କଥାଟା। ମାକୁ ଛାଡ଼ି ଦେଇ ଆଜ୍ଞା ଚାଲିଗଲେ ବନକୁ ଭଗବାନଙ୍କୁ ଡାକିବା ପାଇଁ।
ହେଲା ହେଲା। ଠିକ ଠିକ।
କହିଲେ, ମୋ ଭାଗ୍ୟରେ କ'ଣ ବାପା ସୁଖ ନାହିଁ? ହେ ପ୍ରଭୁ, ମୋ ମାକୁ ଏତେ ପ୍ରକାର ଯାତନା ଦଉଛନ୍ତି, ତଥାପି ମୁଁ କିଛି କହୁନି।
ଧୀରେ।
ଭଗବାନଙ୍କୁ ସ୍ମରଣ କରିବା ପାଇଁ, ତପସ୍ୟା କରିବା ପାଇଁ ଆଜ୍ଞା 7 ବର୍ଷର ପୁଅ ମାକୁ ଛାଡ଼ିଦେଲା, ବନକୁ ଚାଲିଗଲା, ପ୍ରଭୁଙ୍କୁ ପାଇବା ପାଇଁ ତପସ୍ୟା କରୁଛି।
ହେଲା। ହଁ। ପ୍ରଭୁ କଣ କଲେ?
କହିଲା 7 ବର୍ଷର ପୁଅ, କହିଲା 7 ବର୍ଷର ପୁଅ ଇଏ ଡାକିଲା ବନେ, ଡାକିଲା, ତା ଡାକ ବାଜିଥିଲା, ତା ଡାକ ବାଜିଥିଲା ତୁମ୍ଭରି କର୍ଣ୍ଣେ ରଙ୍ଗା ଅଧ। ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ରଙ୍ଗା। ସେଦିନ 7 ବର୍ଷର ପୁଅ ପ୍ରଭୁଙ୍କୁ ଡାକିଥିଲା, ମାକୁ ଛାଡ଼ି ଦେଇ ପ୍ରଭୁଙ୍କୁ ଆଜ୍ଞା ପାଇଥିଲା, ଯାହାକି ଧ୍ରୁବ ମଣ୍ଡଳରେ ଧ୍ରୁବ ତାରା ରୂପରେ ଆଜ୍ଞା ରହିଛି। ନାଇଁ ଆଜ୍ଞା? ତେଣୁ କଥାବସ୍ତୁ ମୁଁ ସିଆଡ଼େ କଥା ଥିଲା କୋଉଠି ନା, ଯିଏ ପ୍ରଭୁ ପାଖରେ ଲୀନ ହେଇଯାଏ ସିଏ ପ୍ରଭୁ କିଛି ନା କିଛି ଗୋଟେ ବାଟ ଦେଖାନ୍ତି। ତେଣୁ ଆଜ୍ଞା ସେଦିନ ମମତାମୟୀ ମା ପିଲାଟାକୁ ମାରିବା ପାଇଁ ଜଳ ମଧ୍ୟରେ ପ୍ରବେଶ କଲା ବେଳେ ପ୍ରଭୁଙ୍କ ଦୈବଙ୍କ ଆଜ୍ଞା ଚିନ୍ତାଧାରାକୁ ଆଜ୍ଞା କେହି ବୁଝିପାରନ୍ତିନି।
ଠିକ।
ଦୈବଙ୍କର ଚିନ୍ତାଧାରା, ପ୍ରଭୁଙ୍କର ମାଲ, ତାଙ୍କ ଚିନ୍ତାକୁ କେହି ବୁଝିପାରନ୍ତିନି।
ହେଲା ହେଲା।
ମନୁଷ୍ୟ ତ ଆମେ ସାମାନ୍ୟ।